ରାଧେ ରାଧେ। ଆଜି ଆମେ ଯାଉଥିଲୁ କିଛି ଜିନିଷ ଆଣିବା ପାଇଁ ମାର୍କେଟ। ତ ଏଇଠି ବସ୍କୁ ୱେଟ୍ କରିଥିବା ବେଳେ ମୋ ସାଙ୍ଗମାନଙ୍କୁ ଟିକେ ହାଇ ହ୍ୟାଲୋ କରିବା ପାଇଁ କହିଦେଉଥିଲି। ଏବେ ଆମେ ଯାଉଛୁ ଲକ୍ଷ୍ମୀ ବସ୍ରେ। ଫାର୍ଷ୍ଟ ଓହ୍ଲେଇକି ଆମେ ଗଲୁ ଷ୍ଟେସନାରୀ ଦୋକାନ। ସବୁ ଦୋକାନ ତ ବନ୍ଦ ଥିଲା, କେବଳ ଗୋଟିଏ ଦୋକାନରେ ଖୋଲା ଥିଲା, ଯେଉଁଠି ଆମର ଜିନିଷଟା ପାଇଁ ଯାଇଥିଲୁ। କିନ୍ତୁ ଜିନିଷଟା ତ ନାଇଁ ପାଇଲୁ। ତ ଏଟା ଦିଅ, ସେଟା ଦିଅ ବୋଲି ଖାଲି ଦେଖି ହେଉଥିଲୁ। ତାପରେ ଆମେ ଟିକେ ନେଲ୍ ପଲିସ୍ ଲଗେଇତେ ଇଚ୍ଛା ହେଲା। ଷ୍ଟେସନାରୀ ଦୋକାନ ଆସିବ ଆଉ ନେଲ୍ ପଲିସ୍ ନାଇଁ ଲଗେଇବ, ଏମିତି କେବେ ହେବ? ନାଇଁ କିଣୁ ପଛେ ଲଗେଇବୁ ଆମେ। ତାପରେ ଟିକେ ଟ୍ରେଣ୍ଡ ଚୁଡ଼ି ଦେଖି ଦେଉଥିଲି। ତାପରେ ଆମେ ଗଲୁ ଟେଲର ଦୋକାନ, ମୋ ସାଙ୍ଗର କିଛି କାମ ଥିଲା। ତାପରେ ଗଲୁ ଆମେ ରାଧାକୃଷ୍ଣ ମନ୍ଦିର ଟିକେ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି ସନ୍ଧ୍ୟା ଆଳତି ଦେଖିବା ପାଇଁ। ଏଠି ତ ଫଟୋ ଭିଡ଼ିଓ କରିବା ମନା, ତ ମୁଁ ଛୋଟସା ଚୁପକେ ସେ ଗୋଟେ କ୍ଲିପ୍ ନେଇଯାଇଛି ଭିଡ଼ିଓର। ତ ଆସନ୍ତୁ ଦେଖିବା କେମିତି ସନ୍ଧ୍ୟା ଆଳତି ହୁଏ। ଆଳତି ସରିବା ପରେ ନନା ଏଇଠି ଭୋଗ ବାଣ୍ଟୁଥିଲେ, ତ ମୁଁ ବି ଭୋଗ ଖାଇ ଦେଇକି ତାପରେ ଚିତା ଲଗେଇଥିଲି ବୋଲି ଟିକେ ଫ୍ଲେକ୍ସ ମାରୁଥିଲି। ତାପରେ ଏଠି ମୋ ସାଙ୍ଗ ଟିକେ ଚା ପିଇଦେଲା। ଦେନ୍ ଆମେ ଯାଇଥିଲୁ ହିଟାମାର୍ଟ। ହିଟାମାର୍ଟରୁ ବି ଆମେ କିଛି ପାଇଲୁନି। ଦେନ୍ ଡାଇରେକ୍ଟ ଆମେ ରିଟର୍ଣ୍ଣ କରିଥିଲୁ ରୁମ୍କୁ। ରୁମ୍ରେ ଆସିକି ଖାଇଲୁ ଗୁଆଭା। ତାପରେ ଆମେ ଜାଣିନଥିଲୁ ଯେ ଆମ ପାଇଁ ହେଇଥିଲା ସ୍ପେଶିଆଲ୍ ବିରିୟାନୀ। ବିରିୟାନୀ ସହିତ ଦିଆ ହେଇଥିଲା ଡାଲି, ସଲାଡ଼, ଖଟା, ପାମ୍ପଡ଼। ଅବଶ୍ୟ ଆମ୍ବଟା ଆମେ ଆଡ଼୍ କରିଦେଇଥିଲୁ। ଏମିତି ସ୍ପେଶିଆଲ୍ ବିରିୟାନୀ ଖାଇବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ।